ଓଡ଼ିଶାରେ କରୋନା ଟିକା ପହଞ୍ଚି ସାରିଛି ଏବଂ ଭ୍ୟାକ୍ସିନ୍ ଭ୍ୟାନ୍ ଦ୍ୱାରା ରାଜ୍ୟ ଭ୍ୟାକ୍ସିନ୍ ସେଣ୍ଟରରେ ପହଞ୍ଚୁଛି। ବର୍ତ୍ତମାନ ଟିକା ରାସ୍ତାରେ ଭ୍ୟାନ୍ ଗୁଡ଼ିକ ଗଡ଼ି ଗଡ଼ି ଚାଲିଛି। ଏୟାରପୋର୍ଟରେ ସ୍ପାଇସ୍ ଜେଟ୍ ଦ୍ୱାରା ପୁନେରୁ ସିଧାସଳଖ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଟିକା ପହଞ୍ଚିବା ପରେ ପରେ ସମସ୍ତ ବ୍ୟବସ୍ଥା ସହିତ ଟିକା ଆଗକୁ ଆଗକୁ ବଢ଼ି ଚାଲିଛି। ଡାକ୍ତର ଇ ଭେଙ୍କଟ ରାଓ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ପାଇଁ ନିହାତି ରୂପେ ଆଜି ଗୋଟିଏ ବଡ଼ ଦିନ, ବଡ଼ ଖୁସିର ଦିନ। ଆପଣଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ଆପଣଙ୍କର ଏବଂ ଆପଣଙ୍କ ଟିମ୍ର ସମ୍ ହସ୍ପିଟାଲରେ ପରୀକ୍ଷା କେନ୍ଦ୍ର ଥିଲା ଏବଂ ଆପଣମାନଙ୍କର ସଫଳତା ଆଗକୁ ଆଗକୁ ଏ ଟିକାକୁ ନେଇକି ଯାଇଥିଲା ଏବଂ ବର୍ତ୍ତମାନ ଇଏ ଗୋଟେ ସମସ୍ତଙ୍କ ପାଇଁ ବଡ଼ ଖୁସିର ଖବର, ଟିକା ଓଡ଼ିଶାରେ ପହଞ୍ଚି ସାରିଛି।
ହଁ, ନିଶ୍ଚୟ ନିଶ୍ଚୟ, ଅତି ଅତି ଖୁସିର ଖବର, ଖାଲି କେବଳ ଆମ ପାଇଁ ନାହିଁ, କେବଳ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କ ପାଇଁ ଏବଂ ସମ୍ପୂର୍ଣ୍ଣ ଭାରତବର୍ଷଙ୍କ ସମସ୍ତ ଜନତାଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। କରୋନା ଭଳିଆ ମହାମାରୀର ବିରୁଦ୍ଧରେ ବର୍ଷକ ଭିତରେ ମାନବ ସମାଜ ଗୋଟେ ଭ୍ୟାକ୍ସିନ ମାନେ ଉଦ୍ଭାବନ କରି ପୁରା ମାର୍କେଟକୁ ଆଣି ଡାଇରେକ୍ଟଲି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସକ୍ଷମ ହେଇସାରିଲାଣି।
ବିଲକୁଲ ସାର୍, ଆପଣ ନିହାତି ରୂପେ ସଠିକ ଭାବେ କହିପାରିବେ ଏବଂ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଯେଉଁଭଳି ଢଙ୍ଗରେ ଆପଣ ଟିକାକୁ ପରୀକ୍ଷା କରୁଥିଲେ, ଏବେ ବି ସାର୍ କୋଉଠି ନା କୋଉଠି ଏ ଚର୍ଚ୍ଚା ମଧ୍ୟ ଆସୁଛି ଯେ ଏଇ ଟିକା କେତେ ଫଳପ୍ରଦ ହେବ, କେତେ ଉପଯୋଗୀ ହେବ?
କେତେ ପରିମାଣରେ ଫଳପ୍ରଦ ହବ, କେତେ ସେଇଟାକୁ ଯୋଉଟାକୁ ଆମେ ଇଂରାଜୀରେ କହୁଛୁ ଏଫିକାସି ରେଟ୍, ବର୍ତ୍ତମାନ କହିବା ସାଇଣ୍ଟିଫିକାଲି ଇନକରେକ୍ଟ, କାରଣ ଆମ ପାଖରେ ଏକ୍ଜାକ୍ଟ ଫିଗର୍ସ ନାହିଁ। କିନ୍ତୁ ଫେଜ୍ 1 ଆଉ 2 ଯେତିକି ଟ୍ରାଏଲ୍ସ ଏବଂ କୋଭିସିଲ୍ଡର ଫେଜ୍ 3 ଟ୍ରାଏଲ ବି, ସେଥିରୁ ଯେତିକି ସବୁ ରିଜଲ୍ଟ ଆସିଛି, ଅନୁମାନିକ ଯେ ନିଶ୍ଚୟ ଏଟା ଫଳପ୍ରଦ ହବ। ଏବଂ ଜନତାର ମନରେ ଯୋଉ ପ୍ରଶ୍ନ ଅଛି ଯେ ଏଇଟା ସେଫ୍, କୋଉଠି କଣ କିଛି ଭୟ କରିବାର ତ କିଛି ନାହିଁ। ନିଶ୍ଚୟ ମୁଁ କହିବି ଯେ ଭୟ କରିବାର କିଛି ନାହିଁ। ଯେକୌଣସି ଭ୍ୟାକ୍ସିନ, ସବୁ ଭ୍ୟାକ୍ସିନ ଆମର ସେଫ୍ଟି ଟେଷ୍ଟ ପରେ ହିଁ ଆସିଥାଏ। କିନ୍ତୁ କାଁ ଭାଁ ଯୋଉ ଛୋଟ ଛୋଟ ପ୍ରୋବ୍ଲେମ୍ସ ତ ହେଇଥାଏ, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ କରାଯାଉ, ଯୋଉଟା କି ଭ୍ୟାକ୍ସିନ ଯୋଗୁଁ ହଉଛି ନା ଅନ୍ୟ କୌଣସି କାରଣ ଯୋଗୁଁ। ଭାବି ନିଅନ୍ତୁ, ଭ୍ୟାକ୍ସିନଟା ଆଣିକିରି ମୁଁ ଦଉଛି, ମୁଁ ଦବା ବେଳେ ଯୋଉ ଟେମ୍ପରେଚରରେ ରଖିକି ମୁଁ ତ ଦବା କଥା, ସେଇଟା ଯଦି ବାହାରେ ଯଦି ଖୋଲାରେ ରହିଗଲା ଗୋଟେ 2 ଘଣ୍ଟା, ତା ମାନେ ତାପରେ ଗୋଟେ ସାଇଡ ଇଫେକ୍ଟ ହେଲା। ସେଇଟା ମୋର ଭୁଲ ନା ଭ୍ୟାକ୍ସିନର ଭୁଲ? ସେଇ ଯୋଉ ଛୋଟ ଛୋଟ ଜିନିଷ ଗୁଡାକୁ ଆମେ ସେଇଟା ମନିଟର କରିବା ପାଇଁ ସରକାର ବର୍ତ୍ତମାନ ପ୍ରଚୁର ପ୍ରଚୁର ପରିମାଣରେ ଚେଷ୍ଟା କରୁଛନ୍ତି।
ସାର୍, ଭ୍ୟାକ୍ସିନ ଆସିସାରିବା ପରେ ମଧ୍ୟ କ'ଣ ଏକଥା ଆପଣ କହିବେ କି ଯେ ଏବେ ବି ଆମକୁ ମାସ୍କ ପିନ୍ଧିବା ଜରୁରୀ, ଏବେ ବି ସୋସିଆଲ ଡିଷ୍ଟାନ୍ସ, ସାନିଟାଇଜେସନ ପ୍ରତି ଗୁରୁତ୍ୱ ଦେବା ଜରୁରୀ?
ଦେଖନ୍ତୁ, ଫାଇଜର ଭ୍ୟାକ୍ସିନ 94-95% ଏଫିକାସି ବୋଲି ଦେଖେଇଲା, ପ୍ରୋଭାଇଡେଡ ଇଟ୍ is given, ଯେମିତିକି ପୁରା ରୁଲ କାଇଦା କାନୁନ ଅନୁସାରେ ଦିଆଗଲା, ସବୁ ଲୋକ ସୁସ୍ଥ ସବଳ ଅଛନ୍ତି, ଦେହରେ ରୋଗ ଲଢିବାର ଶକ୍ତି ବାହାରିଲା, ସେମିତି ଯଦି ଭାବିବା। କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ଗ୍ରାଉଣ୍ଡ ଲେଭେଲକୁ ଆସି ପହଞ୍ଚୁଛି, ଅନେକ ସାଇଡ ଇଫେକ୍ଟ ବି ହଉଛି। ଆଣ୍ଡ ଆଜି ପର୍ଯ୍ୟନ୍ତ ଏମିତି କୌଣସି ଭ୍ୟାକ୍ସିନ ନାହିଁ ଯୋଉଟା କି 100% ଏଫିକାସି। ସେଥିପାଇଁ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଏବଂ ସାନିଟେସନଟା ହଉଛି ଆମର ଗୋଟେ ରୁଲ ହେଇଯିବା ଦରକାର, ଯାହା ଫଳରେ ଯେମିତି ଜାପାନରେ ବର୍ତ୍ତମାନ ଟ୍ୟୁବରକୁଲୋସିସ୍ ମାନେ ନାମ ନିଶାନ ନାହିଁ, ସେମିତି କିନ୍ତୁ ଭାରତ ବର୍ଷରେ ଟ୍ୟୁବରକୁଲୋସିସ୍ ଗୋଟେ ପ୍ରଚୁର ପରିମାଣରେ ଅଛି। ଯଦି ଗୋଟେ ପତଳା 2 ଲେୟର କନା ମାସ୍କ ଯଦି ପିନ୍ଧିବେ, କିଛି ଅସୁବିଧା ହଉନି। ଆମେ ତ 8 ଲେୟରର ମାସ୍କ ପିନ୍ଧୁଛୁ ଡାକ୍ତର ହିସାବରେ। ଗୋଟେ ହଉଛି N95ର 6 ଲେୟର, ଭିତରେ ଗୋଟେ କନାର ଲେୟର ଯୋଉଟା କି 2 କି 3 ଲେୟର, ମାନେ 8-9 ଲେୟରର ମାସ୍କ ପିନ୍ଧୁଛୁ। କିନ୍ତୁ ଜନସାଧାରଣ ଯଦି କେବଳ 2 ଲେୟରର ମାସ୍କ ଯଦି ପିନ୍ଧିବେ, ପଲ୍ୟୁସନଠୁ ଆରମ୍ଭ କରିକି ମିଜିଲ୍ସ, ରେସ୍ପିରେଟରୀ ଡିଜିଜେସ୍, ଟ୍ୟୁବରକୁଲୋସିସ୍ ସବୁଥିରୁ ବଞ୍ଚି ରହିଲେ, କରୋନା ବି ନିଶ୍ଚୟ ବଞ୍ଚି ରହିଲେ।
ସାର୍, ଆଉ ଗୋଟେ କଥା ଯେ ଏ ତ ଟୀକା ପ୍ରଡକ୍ସନ ଆରମ୍ଭ ହୋଇସାରିଛି ସାର୍, ଏବେ ବି କ'ଣ କିଛି ପରୀକ୍ଷା ନିରୀକ୍ଷା ହେଉଛି କି?
ବର୍ତ୍ତମାନ ଜାରି ଅଛି। ଇଭେନ କୋଭିସିଲ୍ଡର ଫେଜ୍ 3 ଜାରି ଅଛି। କାରଣ ବର୍ତ୍ତମାନ ଯୋଉ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ DCGI ଦେଇଛି, ସେଇଟା କେବଳ ଲିମିଟେଡ ଅଥରାଇଜେସନ। ଫୁଲ୍ ଅଥରାଇଜେସନ ପାଇଁ ଏଫିକେସି ରିଜଲ୍ଟ କମ୍ପ୍ଲିଟଲି ଆସିବା ଦରକାର। କିନ୍ତୁ ଏଫିକେସି ରିଜଲ୍ଟ ସୋସାଇଟି ପାଇଁ କିଛି ମାନ୍ୟତା ରଖୁନି। ଏଫିକେସି ରିଜଲ୍ଟ କେବଳ ହେଲ୍ଥ ସିଷ୍ଟମ ପାଇଁ ମାନ୍ୟତା ରଖେ। ଭାବି ନିଅନ୍ତୁ, efficacy of a vaccine is just 20%। କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସେଇ 20% ପାଇଁ କଣ ଭାରତ ସରକାର ଖର୍ଚ୍ଚ କରିବେ? ଯଦି ସେଇଟା 70%, 80%।
ରହିବା ପାଇଁ ବୋଲିକିରି ଆମର ଆଶା କରାଯାଉଛି।
ସାର୍, ଶେଷରେ ଆଉ ସେଇ ସମାନ କଥା ପଚାରିବା ପାଇଁ ଚାହିଁବି। ସାର୍, ଏଇ କରୋନା ଟୀକା ଓଡ଼ିଶାରେ ପହଞ୍ଚି ସାରିଛି, ଆପଣ ଯେଉଁ ପରିଶ୍ରମ କରୁଥିଲେ, ବର୍ତ୍ତମାନ ଆପଣ କ'ଣ ଅନୁଭବ କରୁଛନ୍ତି?
ହଁ, ନିଶ୍ଚୟ ବହୁତ ଖୁସି ଅନୁଭବ କରୁଛୁ। ବର୍ତ୍ତମାନ ଅଳ୍ପ ଦିନ ଭିତରେ ବର୍ତ୍ତମାନ କୋଭାକ୍ସିନ ବି ଆସି ପହଞ୍ଚିବ, କୋଭିସିଲ୍ଡ ପହଞ୍ଚିଲାଣି, ଆଉ ତାକୁ ଛାଡିକି ଅନ୍ୟାନ୍ୟ ଟୀକା ଗୁଡା ବି ବର୍ତ୍ତମାନ ପରୀକ୍ଷଣ ପାଇଁ ରେଡି ହେଇଗଲେଣି, ଯେମିତିକି ନୋଭୋଭ୍ୟାକ୍ସ, କୋଭୋଭ୍ୟାକ୍ସ, ସେଇ ସିରମ ଇନଷ୍ଟିଚ୍ୟୁଟର ମାନେ ଇଣ୍ଡିଆରେ ଡେଭଲପ କରାଯାଇଥିବା ଭ୍ୟାକ୍ସିନ, ଆଉ ଅନ୍ୟାନ୍ୟ ଡକ୍ଟର ରେଡ୍ଡିସର ଯୋଉଟା କି ସ୍ପୁଟନିକ ଭି ଭ୍ୟାକ୍ସିନ, ସବୁ ଜିନିଷ ବର୍ତ୍ତମାନ ଟ୍ରାଏଲ ଲାଇନରେ ଅଛନ୍ତି। ନିଶ୍ଚୟ this is a scientifically also very advancing news.
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ତା ସହିତ ଆପଣମାନଙ୍କ ପରିଶ୍ରମ ହିଁ ଆଜି ଏଭଳି ଗୋଟେ ଦିନ ସମସ୍ତଙ୍କ ସମ୍ମୁଖକୁ ଆଣିଛି, ଗୋଟେ ବଡ଼ ଖୁସିର ଦିନ ଓଡ଼ିଶାବାସୀଙ୍କ ପାଇଁ, ସାରା ଭାରତବାସୀଙ୍କ ପାଇଁ। କରୋନା ଟୀକା ବର୍ତ୍ତମାନ ସମସ୍ତଙ୍କ ପାଖକୁ ଆସିବାକୁ ଯାଉଛି। ଓଡ଼ିଶାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଟୀକା ପହଞ୍ଚିବା ପରେ ପରେ ଏ ଟୀକା କୁ କିଭଳି ଭାବେ ସୁରକ୍ଷିତ ଭାବେ ସଂରକ୍ଷଣ କେନ୍ଦ୍ରକୁ ନିଆଯିବ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଥିଲା ଏବଂ ବର୍ତ୍ତମାନ ରାଜ୍ୟ ଔଷଧ ନିଗମକୁ ଏ ଟୀକା କଡ଼ା ସୁରକ୍ଷା ମଧ୍ୟରେ ନିଆଯାଇଛି, ଯେଉଁଠି ଭ୍ୟାକ୍ସିନ୍ ସୁରକ୍ଷିତ ଭାବେ ସଂରକ୍ଷିତ ହୋଇ ରହିବ ଏବଂ ସେଠୁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଆଜି ରାତି ସୁଦ୍ଧା ପଠାଇ ଦିଆଯିବ। ଏବଂ ଏହା ସହିତ ଆଉ ଗୋଟେ ବଡ଼ ଖବର ମଧ୍ୟ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓଙ୍କ ତରଫରୁ, ଆଦର ପୁନାୱାଲାଙ୍କ ତରଫରୁ ଆସିଛି, ଯାହା ANI tweet କରିଛି। ANI ଏହା ସ୍ପଷ୍ଟ ଭାବେ କହିଛି ଯେ ପ୍ରଥମ 100 ମିଲିୟନ ଡୋଜ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରିକ୍ୱେଷ୍ଟରେ ସେମାନେ ମାତ୍ର 200 ଟଙ୍କାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯୋଗାଇ ଦେଇଛନ୍ତି। ପ୍ରଥମ 100 ମିଲିୟନ କମନ ମ୍ୟାନ୍କୁ, ଗରିବ ଲୋକଙ୍କୁ, ହେଲ୍ଥ କେୟାର ୱାର୍କରଙ୍କୁ, ଏମାନଙ୍କୁ ଏବଂ କୋଭିଡ ଯୋଦ୍ଧା ଯେଉଁମାନେ ଆଗଧାଡ଼ିର କୋଭିଡ ଯୋଦ୍ଧାମାନଙ୍କୁ ହେଲ୍ପ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛି ସେରମ୍ ଇନଷ୍ଟିଚ୍ୟୁଟ୍। 200 ଟଙ୍କାରେ ପ୍ରଥମ 100 ମିଲିୟନ ଡୋଜ୍ ଦେଇଥିବା ବେଳେ ଆଗକୁ ଏହା ପ୍ରାଇଭେଟ ମାର୍କେଟରେ, ଏହା ପରେ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଗକୁ ପ୍ରାଇଭେଟ ମାର୍କେଟରେ ଏହା ଟୀକା ପ୍ରତି 1000 ଟଙ୍କାରେ ମିଳିବ ଏବଂ ଏ ସ୍ପଷ୍ଟ ଭାବେ ଏକଥା ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ କହିସାରିଛନ୍ତି। First 100 million dose government of ଇଣ୍ଡିଆକୁ ସେମାନେ ମାତ୍ର 200 ଟଙ୍କାରେ ଯୋଗାଇ ଦେଇଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲା ଯେ ଭାରତରେ କରୋନା ଟୀକା ମାଗଣାରେ ମିଳିବ ଏବଂ ଯେଉଁ ଆଧାରରେ ବର୍ତ୍ତମାନ ଟୀକା ବିଭିନ୍ନ ରାଜ୍ୟରେ ପହଞ୍ଚିବାରେ ଲାଗିଛି। ଆଜି ଭୋରରୁ ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଟ୍ରକ୍ ଟ୍ରକ୍ ଟୀକା ପୁନେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ପରେ ସେଠୁ ବିମାନ ଯୋଗେ ବିଭିନ୍ନ ରାଜ୍ୟକୁ ଏ ଟୀକା ପଠାଯାଇଛି ଏବଂ କିଛି ସମୟ ତଳେ ଓଡ଼ିଶାରେ ଭୁବନେଶ୍ୱର ବିମାନ ବନ୍ଦରରେ ଟୀକା ପହଞ୍ଚିଛି ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା ଯାହା ପୂର୍ବ ପ୍ରସ୍ତୁତି ରହିଥିଲା ସେଇ ଆଧାରରେ ସବୁକିଛି କାମ ଠିକଠାକ ଆଗକୁ ମଧ୍ୟ ଜାରି ରହିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଛି ସମୟ ତଳର, ବିମାନରେ ଟୀକା ପହଞ୍ଚିବା ପରେ ପରେ ଟୀକାକୁ କିଭଳି ଭାବେ ଭ୍ୟାକ୍ସିନ୍ ଭ୍ୟାନ୍ରେ ଟୀକାକରଣ ଯେଉଁ ଯାନ ରହିଥିଲା ସେ ଯାନରେ ୟାକୁ ରାଜ୍ୟ ଔଷଧ ନିଗମକୁ ନିଆଯାଇଥିଲା ଏବଂ ସେଠି ସୁରକ୍ଷିତ ଭାବେ ସଂରକ୍ଷିତ କରି ରଖାଯାଇଛି ଏବଂ ଆଜି ରାତି ସୁଦ୍ଧା ଯାହା ପୂର୍ବ ପ୍ରସ୍ତୁତି ରହିଛି ସେଇ ଆଧାରରେ ସମସ୍ତ ଜିଲ୍ଲାକୁ ଏ ଟୀକାକୁ ପଠେଇ ଦିଆଯିବ। 16 ତାରିଖରୁ ଟୀକାକରଣ କରାଯିବ। ରାଜ୍ୟର ଓଡ଼ିଶାର 162 କେନ୍ଦ୍ର ପ୍ରସ୍ତୁତ ରହିଛି ଟୀକାକରଣ ପାଇଁ। ପ୍ରାଥମିକ ଭାବେ ସ୍ୱାସ୍ଥ୍ୟକର୍ମୀମାନେ ଟୀକା ନେବେ ଏବଂ ଯେଉଁମାନେ ବୟସ୍କ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ତାଙ୍କ ସହିତ ଯେଉଁମାନେ ଅତି ଗୁରୁତ୍ୱପୂର୍ଣ୍ଣ ଜାଗାରେ କାମ କରୁଛନ୍ତି ସେମାନଙ୍କୁ, ହାଇ ରିସ୍କ ଜୋନ୍ରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ପ୍ରଥମେ ଟୀକା ଦିଆଯିବ। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ରହିଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଟୀକା ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଗଲା, ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା ଏବଂ ଖୁବ୍ ଶୀଘ୍ର ଟୀକାକରଣ ହେବ 16 ତାରିଖରୁ। ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ନିହାତି ଭାବେ ଏଇଟା ଗୋଟେ ବହୁତ ବଡ ଖବର, କାରଣ ପର୍ଟିକୁଲାରଲି ଯଦି ଦେଖିବା ଓଡ଼ିଶାବାସୀଙ୍କ ପାଇଁ, ଆମର ଯେତେବେଳଠୁ ମାର୍ଚ୍ଚରୁ ଆସିଛି ଏ କରୋନା ଭୂତାଣୁ, ସେବେଠୁ ଆମେ ଜାଣିଛେ ଏଇ ଭୂତାଣୁ ପାଇଁ କୌଣସି ମେଡିସିନ ନାହିଁ। ଆକୁ କେବଳ ଗୋଟିଏ ମାଧ୍ୟମରେ ଆମେ ମୁକାବିଲା କରିପାରିବା, ସେଇଟା ହେଲା ଆମେ ଯଦି ଟୀକା ଦବା, ତାହେଲେ ଟୀକା ମାଧ୍ୟମରେ ହିଁ ଆମେ ଏହାର ଯୋଉ ଶୃଙ୍ଖଳ ଚେନ୍ ଅଛି ତାକୁ ଭାଙ୍ଗି ପାରିବା। ଆଉ ଏଇଟା ହିଁ ଗୋଟିଏ ମାଧ୍ୟମ ଯୋଉଠିକି ଆମର ମୃତ୍ୟୁହାର କମେଇ ପାରିବା ଆଉ ଲୋକଙ୍କଠୁ ଲୋକଙ୍କର ଟ୍ରାନ୍ସମିଶନ କମେଇ ପାରିବା। ତେଣୁ ଯଦିଓ ଆମେ ଭ୍ୟାକ୍ସିନକୁ ନେଇ ବହୁତ କଳ୍ପନା ଜଳ୍ପନା ଚାଲିଥିଲା, ପ୍ରଥମ ଥର ପାଇଁ ଲୋକଙ୍କର ଆଜି ବିଶ୍ୱାସ ହେଲା ଯେ ନାଇଁ, ଏଇ ଭ୍ୟାକ୍ସିନ ତିଆରି ହେଇଛି, ଏ ଭ୍ୟାକ୍ସିନ ବର୍ତ୍ତମାନ ଭୁବନେଶ୍ୱରରେ ଅଛି ବା ଓଡ଼ିଶାରେ ପହଞ୍ଚି ସାରିଛି। ଆଉ ଯଦିଓ ପ୍ରତ୍ୟେକ ଲୋକ ବର୍ତ୍ତମାନ ନେଇପାରିବେନି, କାରଣ ଏହାର ସୀମିତ ଭ୍ୟାକ୍ସିନ ଆସିଛି, ପ୍ରଥମ ଫେଜରେ କେବଳ କୁହାଯାଇଛି ଡାକ୍ତରମାନଙ୍କୁ ଦିଆଯିବ ବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ, ଯୋଉମାନେ ହସ୍ପିଟାଲରେ କାମ କରୁଛନ୍ତି ସେମାନଙ୍କୁ ଦିଆଯିବ। କିନ୍ତୁ ପ୍ରଥମ ଥର ପାଇଁ ଲୋକଙ୍କର ଏଇ ଯୋଉ ଆତ୍ମବିଶ୍ୱାସ ବଢିଛି ଯେ କରୋନା ବିରୁଦ୍ଧରେ ଲଢେଇ କରିବା ପାଇଁ ଆମ ପାଖରେ ବର୍ତ୍ତମାନ ଆସିଗଲା ଟୀକା, ଏଇଟାଠୁ ବଡ ଆତ୍ମବିଶ୍ୱାସ ମତେ ଲାଗୁଛି ଆଉ କି ଯୋଉ 2020 ମସିହାରେ ଆମର ଭାରି ଗୋଟେ ହାହାକାର ଭିତରେ କଟିଛି, ଭାରି ଦୁର୍ଦିନରେ କଟିଛି, ଚିନ୍ତାରେ କଟିଛି, ମତଲବ 2021 ମସିହା ପ୍ରଥମ ମାସରୁ ଆମ ପାଖରେ ବହୁତ ଭଲ ଭଲ ଖବର ପହଞ୍ଚିକି ଆଟଲିଷ୍ଟ ଲୋକମାନଙ୍କର ସେଇ କରୋନାକୁ ନେଇ ଯୋଉ ଭୟ ଥିଲା ସେ ଭୟ ଦୂରୀଭୂତ ହେଇଛି। ଆଉ ଖୁବ କମ ଦିନ ଭିତରେ ମତେ ଲାଗୁଛି ଆମେ ଯଦି ଠିକ ଭାବେ ଟୀକାଟା କାମ କରିବ ଆଉ ଆମେ ଯଦି ଠିକ ଭାବରେ ଏଟା ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ତାହେଲେ ଦୁଇଟି ଜିନିଷ ଆଦର ହବ। ଗୋଟେ ତ କରୋନାର ଶୃଙ୍ଖଳ ଭାଙ୍ଗିବ, ହାର୍ଡ ଇମ୍ୟୁନିଟି କ୍ରିଏଟ ହବ ବା ଯୋଉ ଗୋଷ୍ଠୀ ପ୍ରତିରୋଧକାରୀ ଶକ୍ତି କ୍ରିଏଟ ହବ। ଆଉ ଦ୍ୱିତୀୟ ଜିନିଷ ହେଲା ଆମେ ହାଇ ରିସ୍କ ଇଣ୍ଡିଭିଜୁଆଲ ମାନଙ୍କୁ ଦବା, କୋଉଠି ନା କୋଉଠି ସେମାନଙ୍କର ମୃତ୍ୟୁ ହାର ଯୋଉଟା ଅଛି ସେଇଟା କମ ହବ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଇଏ ଗୋଟେ ବଡ଼ ଖବର ସମସ୍ତଙ୍କ ପାଇଁ। ଟୀକା ବର୍ତ୍ତମାନ ଓଡ଼ିଶାରେ ପହଞ୍ଚି ସାରିଛି ଏବଂ ଯାହା ପୂର୍ବ ପ୍ରସ୍ତୁତି ରହିଛି ସେଇ ଆଧାରରେ ଟୀକା ରାଜ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଆଜି ରାତି ସୁଦ୍ଧା ପଠାଇ ଦିଆଯିବ। ରାଜ୍ୟର 162 କେନ୍ଦ୍ରରେ ଟୀକାକରଣ ହେବ। ପ୍ରତିଦିନ 16,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ପ୍ରଦାନ କରାଯିବ। 25 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ପାଇଁ ନାଁ ପଞ୍ଜୀକରଣ କରାଯିବ। ପ୍ରଥମେ 34ଟି କେସ୍ରେ 40,800 ଭାଇଲ୍ ଟୀକା ଆସିଛି। ଯେତିକି ଟୀକା ଆସିଛି ସେଥିରେ 1,91,000 ଲୋକଙ୍କୁ ଟୀକାକରଣ କରାଯାଇପାରିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 20,000 କୋଭାକ୍ସିନ୍ ଟୀକା ମଧ୍ୟ ପହଞ୍ଚିବ। 16 ତାରିଖରୁ ଏହି ଟୀକାକରଣ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଦିନ 16,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯିବ ଏବଂ ପ୍ରତିଦିନ ମଧ୍ୟ ଏ ଧାରା ଆଗକୁ ମଧ୍ୟ ଜାରି ରହିବ। ପ୍ରଥମେ ବୟସ୍କ ଓ ହାଇ ରିସ୍କ ଜୋନ୍ରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀଙ୍କୁ ଏ ଟୀକା ପ୍ରାଥମିକତା ଦୃଷ୍ଟିରୁ ଦିଆଯିବ। ରାଜ୍ୟର 162 କେନ୍ଦ୍ରରେ ଟୀକାକରଣ ହେବ।